ଦେଖନ୍ତୁ ଆମ କୁନୁକୁ ଦେଖନ୍ତୁ, ତା ବାବାକୁ ଆଜି ଦେଖିକି କି ଖୁସି। ବାବା ଟିକେ ତା ବାବା ଆଜି ଅଛନ୍ତି ତ ଭାରି ଖୁସି ସେଥିପାଇଁ। ଆଉ ଦେଖ ଦେଖ କ'ଣ ହେଉଛି, ବାବାକୁ ଛାଡ଼ିକି ଆସୁନି ସେ ଜମା। ବାବା ଇଆଡ଼େ ଘୁଙ୍ଗୁଡ଼ି ମାରୁଛି। ନୁଣ୍ଡୁଲୁ ମାରେ ଦେ ବାବାକୁ ମାରେ। ଦେଖ ଦିଟା ଖୁସି ତା ପାଇଁ। ଏଇଟା ତା ବାପାକୁ ଦେଖିକି ଆଉ ଟିକେ ଖୁସି ହେଉଛି। ତାପରେ ଦୁଇରେ ଦେଖନ୍ତୁ ଏସିଟା ଲାଗିଛି, ଖୁସିରେ ପୁରା ପାଗଳ। ଆଉ ନା ତା ବାପାକୁ ଜମା ଛାଡ଼ିକି ତଳକୁ ଆସୁନି, ବେଡ଼ ତଳକୁ ଜମା ହିଁ ଆସୁନି ସିଏ। ତାକୁ ନେଇ ଆସିଲେ ପୁଣି ଯାଇକି ବାବା ପାଖକୁ ପଳଉଛି। ଦେଖ କଣ କଣ ହେଲା, ଭାବୁଛି ସେ କ'ଣ କରିବ।
କାନ୍ଦି ପକେଇଲାଣି ପିଲାଟା, କାନ୍ଦି ପକେଇଲାଣି। ବାହାରକୁ ବୁଲିବାକୁ ଯିବ ବୋଲି କାନ୍ଦୁଛି। ଆପଣମାନେ ବିଲିଭ୍ କରିବେନି, ଏମିତି ବି ଥାନ୍ତି ଲେଡ଼ିସ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ସକାଳଠୁ ଲଗେଇଲାଣି ମୋ ସହିତ, ମୋତେ ବାହାରକୁ ନେଇକି ଚାଲ ବୁଲିବାକୁ ବୁଲିବାକୁ। ମୁଁ ଜମା ଯାଉନଥିଲି। ମୁଁ କହିଲି ମୋର ଆଜି ରେଷ୍ଟ ନେବାର ଅଛି, ତା ଛଡ଼ା ମୁଁ କୁଆଡ଼େ ଯିବିନି। ବାସ୍, ମହାଭାରତ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କ'ଣ। ଚାଲ ଯିବା, ଫୋରମ୍ ମାର୍ଟ ଯିବା। ସଦା ଚାଲୁନ।
କହିଲେ ମାନେ ଚିଡ଼ାଇବନି ମତେ କହୁଛି ହେଲା।
ବାପା ତ ପୁରା ରାଗିକି ପୁରା ପଞ୍ଚମରେ ବାବା। ଚାଲ ଫୋରମ୍ ମାର୍ଟ ଯିବା ବା, ଚାଲ। ଏଇ ଆରେ ଚାଲେ, ଫୋରମ୍ ମାର୍ଟ ଯିବା, ଟାଇମ୍ ଆସିକି ହେଲାଣି।
ମୋବାଇଲ ଦେଖୁନ, 24 ଘଣ୍ଟା ମୋବାଇଲ ଦେଖ।
ଦେଖ ଦେଖ, 24 ଘଣ୍ଟା ମୁଁ କୁଆଡ଼େ ମୋବାଇଲ ଦେଖୁଛି?
24 ଘଣ୍ଟା ମୋବାଇଲ ନାଇଁ କରୁଛ।
ଆରେ ଫୋରମ୍ ମାର୍ଟ ଯିବା ପରା।
ଶୋଇଲେ ମୋବାଇଲ, ଖାଇଲେ ମୋବାଇଲ, ଝାଡ଼ା ଗଲେ ବି ମୋବାଇଲ, ସବୁବେଳେ mobile.
I am a YouTuber.
ମାନେ ଛେନା ବର। ସେଇଥିପାଇଁ ରିସର୍ଚ୍ଚ କର ତମେ, ଫାଲତୁ ଭିଡ଼ିଓ ଦେଖୁଛ ସବୁ, ସମସ୍ତଙ୍କର ରିଲ୍ସ ଦେଖୁଛ।
ଆମେ କୁଆଡ଼େ ଖାଲି ଖାଲି ଅନ୍ୟମାନଙ୍କ ରିଲ୍ସ ଦେଖିବାରେ ବ୍ୟସ୍ତ, କିନ୍ତୁ ତାଙ୍କୁ ଆମେ ବୁଲିବାକୁ ନେଲୁନି। କୁହ, କ'ଣ କହୁଛ କୁହ। ପିଲାଟା ରାଗିକି ଦେଖିଲ କାନ୍ଦି ପକେଇଲାଣି, ଯିବ ବୋଲିକି ବାହାରକୁ ଟିକେ ବୁଲିବାକୁ ଯିବ ବୋଲି କାନ୍ଦି ପକେଇଲାଣି।
ତମେ ଶୋଉନା।
ଛୋଟ ପିଲା, ଛୋଟ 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 ପିଲା, ଛୋଟ ପିଲାଙ୍କଠୁ ବି ଇନ ଭଳିଆ କାନ୍ଦୁଛି ଦେଖୁନ। କୁଆଡ଼େ ଚକୋଲେଟ୍ ଖାଇବ? ଲୋ ଲୋ, ଚକୋଲେଟ୍ ଚକୋଲେଟ୍ ଖାଇବ। ଓ ସେଇଠି ସେଇଠି କୁନୁ ପିଲାଟା, ସିଏ ଚକୋଲେଟ୍ ଖାଇବା କଥା, ଇଏ ରୋଲ୍ କରୁଛି। ବେଟା, ତୋ ଚକୋଲେଟ୍ ଭାଗ କଣ ତୋ ମାମା ନବ ବୋଲି କହିଲାଣି? ଆଁ, କ'ଣ କହୁଛୁ? ତୁ ବଡ଼ ପିଲା ହେଇଗଲାଣି, ତୁ ବାହା ସାଇ ତୋର ଗୋଟେ ଛୁଆଟେ ହେଇଗଲାଣି, ତୁ ଅଧ ବୁଢ଼ୀ ହେଲାଣି, ତୋର ବି ଏଥିରେ ଆହୁରି ରୋଲ। ଆଁ
ତମେ ଶୋଉନା, କିଏ ତମେ ମନା କରୁଛି?
ତ ମୁଁ ବା ଶୋଇଛି ବା।
ଦି ତିନିଟା ତ ମୋବାଇଲ ଅଛି, ଦେଖ କଣ ହେଲା।
ସାଙ୍ଗମାନେ କୁହନ୍ତୁ, ଯଦି ଗୋଟେ ପୁରୁଷ ଘରେ ଯଦି ରହିଲା, ଯଦି ଟିକେ ରେଷ୍ଟ ନେଇଗଲା ଗଲା, ନାରୀମାନଙ୍କ ଦେହରେ ଜମା ଯିବନି।
ରେଷ୍ଟ ନେବାକୁ କିଏ ମନା କରୁଛି? ତମେ 24 ଘଣ୍ଟା ମୋବାଇଲ ଦେଖୁଛ, ସେଇଟା ହିଁ ମତେ ବିରକ୍ତ ଲାଗୁଛି। ଖାଇଲେ ମୋବାଇଲ ଦେଖୁଛ, ବସିଲେ ଥଣ୍ଡା ବୁଲେ ମୁଣ୍ଡ ବୁଲଉଥାଉ, କଣ ହେଲା କହିଲ?
ଥଣ୍ଡା ହେଇଛି, ମୋ ମୁଣ୍ଡ ବୁଲଉଛି।
ତମେ ମୋବାଇଲ ଦେଖିଲେ ମୁଣ୍ଡ ବୁଲଉନି? ଦିନ ଯାକ ରହିକି ତମେ ଗାଧେଇଛ?
ରେଷ୍ଟଟା ନେଇଛି।
ଗାଧେଇଛ ତମେ?
ଗାଧେଇଛି ମାନେ ପୋଛା ପୋଛି ଟିକେ ହେଇଛି।
ତମେ କଣ ଛୋଟ ଛୁଆ ପୋଛା ପୋଛି
ଥଣ୍ଡା ହେଇଛି ଦେଖ, ଥଣ୍ଡା ହେଇଛି।
ଆଁ?
ଦେଖୁନୁ।
ଆଉ ତମେ ଗୋଟେ।
ସକାଳୁ ଗୋଟେ ଛୁଆକୁ ନବ ବୋଲିକି ବୁଲେଇବା ପାଇଁ ସେ ପିନ୍ଧି ପିନ୍ଧି ଲୁଗାପଟା ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ଶୋଇଲା ସେ ଛୁଆ।
ଥଣ୍ଡା ହେଇଯାଇଛି ଆଜ୍ଞା।
4ଟାରୁ ସେ କହୁଛି ଯିବ ଯିବ ବୋଲି, ତାକୁ ଟିକେ
ନାଇଁ ନାଇଁ, କହିବେ ମୋତେ ଆଜ୍ଞା ଥଣ୍ଡା ହେଇଯାଇଛି।
ଥଣ୍ଡା
ଯଦି ଥଣ୍ଡା ହେଇଯାଇଛି, ମୁଁ ଟିକେ ରେଷ୍ଟ ନେଇଗଲି ବୋଲି ମହାଭାରତ ଷ୍ଟାର୍ଟ କରିଦେଉଛନ୍ତି ଏଇ ନାରୀମାନେ। ଏଇଟା କ'ଣ ଠିକ୍ କଥା ହେଇ କହୁନାହାନ୍ତି?
ତମେ ରେଷ୍ଟ ନଉଥିଲ?
ସବୁବେଳେ
ରେଷ୍ଟ ତାକୁ କୁହନ୍ତି, ଆଖି ମୁଜିକି ଯିଏ ଟିକେ ଶୁଏ ତାକୁ ରେଷ୍ଟ ହୁଏ। ଆଉ ଯଦି
ରେଷ୍ଟ ମୁଁ କଣ ଶୋଇଥିଲି?
ହଁ, ଅନ୍ୟମାନଙ୍କ ଭିଡ଼ିଓ ଦେଖି ଖେଁ ଖେଁ ମେ ମେ ହେବାର ସେଇଟା ରେଷ୍ଟ।
ଏଣ୍ଟରଟେନମେଣ୍ଟ ମାନେ ରେଷ୍ଟ ତ।
ଏଟା ମୁଁ ସେଇଟା କ'ଣ ପଇସା ମିଳୁଛି ଦେଖୁଛ? କେତେ ଅଧଘଣ୍ଟା ଘଣ୍ଟାଟେ ଦେଖିଥିଲ ତମେ। ଦିନ ଦିନମାନ ଭାବୁଥାଅ, ସକାଳୁ ତମର 9ଟାରୁ ଦେଖିଲଣି, ମାନେ ଭାବୁଥାଅ 7ଟା ହେଇଗଲାଣି, ତମ ମୋବାଇଲ ଚାଲିଛି।
ମତେ ବେଶୀ କଥା କହନି। ମୋ ସୁନ୍ଦରୀଟା କୁଆଡ଼େ ଗଲା ଦେଖି।
ନା, ସେ ସୁନ୍ଦର ହେଇଗଲା।
ଦେଖି ଦେଖି।
କାଲି ବୋଧେ ବାଇକି ହେଇଛି, ମୁଁ ହେଲା ଟିକେ ଓଢ଼ଣା ଦଉଛ।
ତମେ ଜାଣିଛ ନା, ଭଲ ପିଲାଟେ, ତମକୁ ତାଙ୍କୁ ଭଲ ସ୍ୱାମୀଟେ ମିଳିଛି, ସିଏ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି।
ଭଲ ନା ଚେନା ସ୍ୱାମୀ 24 ଘଣ୍ଟା
ସିଏ ଯେତେବେଳେ 10 ଥର ନା ନା କଲେଣି, ମୁଁ 100 ଥର ତାଙ୍କୁ କହିସାରିଲି, ହଁ ଚାଲ ଯିବା, ହଁ ଚାଲ ଯିବା। ତାହେଲେ କିଏ ଜିତିଲା?
ଆଉ ସ୍ୱାମୀ ତ ଏମିତି ଚାଲ ଚାଲ, ଗୋଡ଼ ଧରିକି ଏବେ ଚାଲ ପ୍ରିୟ ଆମର ଚାଲ। ତମେ ତ ଖାଲି ପାଟିରେ କହୁଛ, ତାଙ୍କୁ ଗୋଡ଼ ଧରି ଚାଲ ଚାଲ।
ପ୍ରିୟଙ୍କର ଗୋଡ଼ ଧରିକିନା କହୁନାହାନ୍ତି, ତାଙ୍କୁ ଇଏ କରିକି ନେଇକି ଯିବି।
ଆଉ କଣ ବା?
ଆଉ
ତମେ ଯାଅ ମୋ ଆଠୁ, ମୋ ଟିକେ ଏକରେ ଏକରେ କୁହନି ହେଲା। ତମେ ତ ଦୁନିଆରେ ଅଲଗା ଗୋଟେ ପ୍ରକାର ସ୍ୱାମୀ ନା, ସ୍ୱାମୀ ସବୁ ଅଲଗା।
ଦେଖ ସାଙ୍ଗ, ଥଣ୍ଡା ହେଇଯାଇଛି।
ମୋ ଲୁହରେ କାଇଁ ପଡୁଛ ଶାଢ଼ୀରେ?
ଆଉ ଚାଲନ୍ତୁ ସାଙ୍ଗମାନେ, ଶ୍ରଦ୍ଧାକୁ ଜୋର ଜବରଦସ୍ତି ନେଇକି ଯିବା ଫୋରମ୍ ମାର୍ଟ। ଫୋରମ୍ ମାର୍ଟରେ କ'ଣ କ'ଣ କିଏ କିଏ ହଉ, ତାପରେ ଆମେ ଦେଖିବା। ଓକେ, ତ ଚାଲନ୍ତୁ।
ଥଣ୍ଡା ଅଛି, ରୁହ, ଘରେ ରୁହ ହେଲା, ନହେଲେ ଚା ପିଇକି ଘରେ ଶୁଅ।
ଆଣୁନ ଟିକେ ଚା।
ଘୋଡ଼େଇକି ଶୁଅ, ନାଲି ଚା ପିଇକି ଶୁଅ। ଯାଅ କିଚେନକୁ ଯାଅ, ଅଦା
ତାହେଲେ ଆଜି ଆମର ଫୋରମ୍ ମାର୍ଟ ଯିବା କ୍ୟାନସଲ୍।
ଅଦା ଛେଚି।
ମୋ ତବିୟତ ଟିକେ ଖରାପ ଅଛି ଆଜ୍ଞା, ସେଥିପାଇଁ କୁଆଡ଼େ ଯିବାକୁ ହେଲାନି। ଆଜି ଘରେ ରହି ରହିକା ଟାଇମ୍ ପାସ୍ ହେଇଗଲା।
ତମ ଟାଇମ୍ ପାସ୍ ହେଇଛି, ଆମ ତ ନୀତିଦିନିଆ କଥା ହେଲା।
ରିଲ୍ସ ଭିଡ଼ିଓ ବି ଆପଣମାନଙ୍କ ପାଇଁ ବନେଇ ପାରିଲୁନି, ସେଥିପାଇଁ ଦୁଃଖିତ। ସେଥିପାଇଁ ଶ୍ରଦ୍ଧାଙ୍କଠାରୁ ବହୁତ ସାରା ଗାଳି ଗୁଲଜ ଶୁଣି ସାରିଲେଣି। ଆଜି ଗୋଟେ ଦିନ ପୁରା ୱେଷ୍ଟରେ ଗଲା। ଖାଲି ଆପଣମାନଙ୍କୁ ଭିଡ଼ିଓ କରି ଜଣାଉଛି, ଏଥିରେ ଅଧିକାଂଶ ଭୁଲ ମୋର ଅଛି। ଯେହେତୁ ଘରେ ଥିଲି, ଏସବୁ ଜିନିଷ ଗୁଡ଼ାକ ଠିକ୍ଠାକ୍ କରିକି ଓକେ କରିକି ସବୁ ଜିନିଷ କରିବା କଥା, ଯାହାଦ୍ୱାରା କି ମୋ ଦ୍ୱାରା ହେଇପାରିଲାନି, ମୋର ଭୁଲ ଅଛି। ଓକେ, ଆଉ କ'ଣ କହୁଛ?
ମୁଁ କିଛି କହିବିନି।
ଚାଲନ୍ତୁ ସାଙ୍ଗମାନେ, ବାବୁ ଆଉ ଶ୍ରଦ୍ଧା କ'ଣ କ'ଣ କରୁଛନ୍ତି କ'ଣ ନାହିଁ, ଶ୍ରଦ୍ଧା ଆପଣମାନଙ୍କୁ ଆଜିର ବ୍ଲଗ୍ଟି ସୁଟ୍ କରିକି ସେୟାର କରିବେ। ମୁଁ ଚାଲିଲି ବେଡ଼୍ ଉପରକୁ ରେଷ୍ଟ ନେବା ପାଇଁ।
ଏ ମୋବାଇଲ ଆଉଟା ଧରିକି ଯାଅ। ମନା କଲା ପରେ ବି ତମେ ସୁଧୁରିବନି, ତମେ ମଣିଷ କେବେ ହବନି ହେଲା। ଯେମିତି କୁକୁର ଲାଙ୍ଗ କହନ୍ତି, କୁକୁର ଲାଞ୍ଜ ସିଧା ନାହିଁ, ତମର ସେମିତି। ଏ ସାଙ୍ଗେ ସାଙ୍ଗେ 2 ମିନିଟ୍ ହେଇନି ମୁଁ ମନା କରି ଯାଇଛି, ତମେ ଫୋନ୍ ଦେଖନି।
ମୋ ଫୋନ୍ ଧରନ୍ତିନି କଥା, ମୁଁ ଫୋନ୍ ଧରିଛି, ଫୋନ୍।
ମାନେ ମୁଁ କେବେ କିଏ ପାରିବେନି କଥାରେ। ମାନେ ଗୋଟେ ଦିନ ହେଇଗଲାଣି ସେ ମାନେ ମୋବାଇଲ କି ଛାଡ଼ୁନାହାନ୍ତି, ଖାଲି ଭିଡ଼ିଓ ବାହାନାରେ ଖାଲି ମୁଁ ଭିଡ଼ିଓ କରିବି, ଭିଡ଼ିଓ କରିବି କରିକି।
ମତେ କହିଲେ କ'ଣ ଫୋନ୍ ଧରନି, ମୁଁ ଧରିଛି।
କହିଲେ ସାଙ୍ଗମାନେ, ଆପଣ କେତେ ଜଣ ଏମିତି ତମ ଭଳିଆ ଖାଇଲା ବେଳେ ମୋବାଇଲ ଦେଖୁଛନ୍ତି?
ସମସ୍ତେ।
କେହି ଦେଖୁନାହାନ୍ତି ହେଲା।
ଏଭ୍ରି ପର୍ସନ।
କେହି ଦେଖୁନାହାନ୍ତି।
ଏଭ୍ରି
କେହି ମାନେ ତମ ଛଡ଼ା ଆଉ କିଏ ଦେଖୁନାହାନ୍ତି।
ନିଜ ଛୁଆକୁ ଦେଖୁ।
ସେ ଛୋଟ ଛୁଆଟା ଦେଖୁ ତ ବା, ତମେ ତ ଜାଣିଲଣି, ସିଏ କ'ଣ ଜାଣିଛି?
ଜୋର ଜବରଦସ୍ତି ଯାଇକି ମୋବାଇଲ ଦେଖୁ, ଦେଖ ବାପୁ, ଆ ଦେଖ ଦେଖ, ସେ ଦେଖିବ।
ହଁ, ସେ ଦେଖୁଛି, ମୋବାଇଲଟା ଦେଖୁଛି ବୋଲି ତ କାମ କରୁଛି। ଆଉ ତମେ କ'ଣ?
ଆମ ମମି ବି ସେମିତି ଆମକୁ ମୋବାଇଲ ଦେଖେ।
ତମ ଯୁଗରେ ମୋବାଇଲ ଥିଲା ନା?
ତମେ ଯେମିତି ଶିଖେଇଛ।
ତମ ଯୁଗରେ ମୋବାଇଲ ଥିଲା ନା?
ହଁ, ଥିଲା।
ବଟମ ବାଲା ମୋବାଇଲ ତମର ଥିଲା ନା ଆଗେ ତ ଜନ୍ମ ହେଇଥିଲ?
ସବୁ ଥିଲା।
ହଁ, ମତେ ଶିଖାଅନି ତମେ, ଆଉ କଥାଟା କରୁଛ।
ଆଉ
ମୋବାଇଲ ନା ମୋ ଡିବି ଆଲୁଅରେ ଖୋଉଥିବେ, ଲାଇଟ୍ ଆସିନ।
କଥାବାର୍ତ୍ତା କରୁଛନ୍ତି। କେବେ ସୁଧୁରିବନି ହେଲା। ଆଉ ଆଜିଠୁ ତମର ମୋର କଥାବାର୍ତ୍ତା ବନ୍ଦ। ଯେ ଗୋଟେ ଦିନ ତମେ ରହିଲ, ମୋବାଇଲ ଦେଖା ଦେଖାରେ ଗଲା, ଆମ ପାଇଁ ଟାଇମ୍ ନାହିଁ, ଗୋଟେ ମିନିଟ୍ ବି ଟାଇମ୍ ନାହିଁ। ସେଥିପାଇଁ ତମର ମୋର କଥାବାର୍ତ୍ତା ବନ୍ଦ। ଆଜି ତମର ମୋର ବ୍ରେକଅପ୍, ବାଏ।
ଆଜ୍ଞା, ମୋ ପାଇଁ ଗୋଟେ ମୁରୁମୁରା ନେଇକି ଆସିବୁ।
ଯେତେ ଯାହା କହିଲେ ବି ମୋ ପାଟିରୁ ପଦେ କଥା ବାହାରିବନି। କହିଲି ମାନେ କହିଲି, ଲାଷ୍ଟ କଥାଟା କହୁଛି, ତୁମେ ଯାହା ବି କୁହ, କିଛି ବି ଆନ୍ସର୍ ବାହାରିବ ନାହିଁ ମୋ ପାଟିରୁ।
କିଛି ଆନ୍ସର୍ ବାହାରିବନି? ୱେଟ୍ ଆଣ୍ଡ ୱାଚ୍, କିଛି ସମୟ ରୁହ। ଏତେ ବଡ଼ କଥାଟିଏ ତମେ କହିଦେଲ। ନାଇଁ ନାଇଁ, ମସୁରୀ ଭିତରେ ପଶିକି ଡାଇଲଗ୍ଟା ମାରିଦେଇକି, ଖାଉଥିଲା ସମୟରେ ଡାଇଲଗ୍ଟା ପୁରା ମାରିଦେଲେ, ଚୁପ୍ କିନା ଆସି ମସୁରୀ ଭିତରେ ପଶି ଯାଇଛନ୍ତି। ତମେ ଭାବୁଛ କ'ଣ କିଛି କହିଲେ ମୁଁ କିଛି କହିବନି? ନାଇଁ ନାଇଁ, କ'ଣ କହିଦେଲି? ସରି, ଭୁଲ ଭାଲ କହିଦେଲି। ଆରେ କ'ଣ କହିଦେଲି ମୁଁ ବି ଜାଣିପାରୁନି। ମୋତେ ଆକ୍ଚୁଆଲି ନିଶା ହେଇଯାଇଛି, ଥଣ୍ଡା ହେଇକି ନିଶା। ଆଉ ଛାଡ଼, ସେ କଥା ନାହିଁ। ସିଏ କୁଆଡ଼େ ମୋ ସହିତ କଥା ହେଉନଥିଲା ହେଲା। ତୁ ବା ହସିଲୁ, ଆଉ କଥା କହୁନଥିଲୁ। ହଁ, ଦେଖିଲେ କ'ଣ ଗୋଟେ କହିବି ବୋଲି କହୁଥିଲି, ମୁଁ କିଛି ବୁଝିପାରିଲିନି କ'ଣ। ଚାଲନ୍ତୁ, ଭିତରକୁ ଗଲେ କଥାବାର୍ତ୍ତା ହେବା ଟିକେ ତାଙ୍କ ସହିତ ଟିକେ, ନହେଲେ ନାହିଁ। କଳିଯୁଗର ସୁପର୍ଣ୍ଣରେଖା। ଏ କଳିଯୁଗ କହୁଛି, ଏଇଟା କୋଉ ଯୁଗ? ଏଇଟା ଗୋଟେ, ଏଇଟା କଳିଯୁଗ ସତ, କିନ୍ତୁ ରାମଚନ୍ଦ୍ର ଥିଲେ ସତ୍ୟ ଯୁଗରେ ନାଇଁ? ସତ୍ୟ ଯୁଗର ସୁପର୍ଣ୍ଣରେଖା ହେଉଛି ଏଇ। ୟାରି ନାକ ରାମଚନ୍ଦ୍ର କାଟିଥିଲେ, ଜାଣିଛନ୍ତି ନା ନାଇଁ? ଇଏ ହେଉଛି କ'ଣ କହିଲ, ସବୁଠାରୁ ବଦମାସ ଆଉ ଦୁଷ୍ଟ ଦୁଷ୍ଟ ମାଇକିନା ଥିଲା ହେଲା। ତମେ ହେଉଛ, ଆମେ ହେଲୁ ରାମଙ୍କ ଭକ୍ତ, ତମେ ହେଉଛ ରାବଣର ଭଉଣୀ ଥିଲ, ସେଥିପାଇଁ ତମେ ଏ ପରିବେଶକୁ ଆସିବା କଥା ନୁହେଁ। ଭାବ, ମୁଁ ରାବଣର ଭଉଣୀକୁ ବାହା ହେଇଛି, ମାନେ ବୁଝିପାରୁଥିବେ ଆଉ ମାନେ ମୋ ଅବସ୍ଥା ଯାହା ହେଉଥିବ ଆପଣମାନେ ଜାଣିପାରୁଥିବେ। ଆଉ କ'ଣ ଆଉ କିଛି କହିବନି ନା କ'ଣ ଭାବିଲ? ଆଁ ଦେଖୁନୁ, ଦେଖ, ଜାଲିଆତି କାମ କରୁଛନ୍ତି, ଜାଲିଆତି କାମ, ଜାଲିଆତି କାମ। କ'ଣ କରୁଛ? ଆଁ, ମୋ ପୁଅଟା ଶୋଇପଡ଼ିଛି ଆଉ ସତରେ। ଆଉ ହସିଦିଅ ଟିକେ, ନହେଲେ ସାଙ୍ଗମାନେ କହିବେ ଆମର ଏମିତି ସବୁବେଳେ ଝଗଡ଼ା ଝାଟି ଚାଲୁଛି। ତମେ କହିଦିଅ, ଆମର ଝଗଡ଼ା ଝାଟି ଚାଲୁନି। ମୁଁ ହେଉଛି ରାବଣର ଭଉଣୀ ସୁପର୍ଣ୍ଣରେଖା। ଜଲ୍ଦି ଜଲ୍ଦି ତଲୱାର ଧରିକି ଆସି ମୋ ନାକଟାକୁ କାଟ କହିଦେ। କହୁନୁ।
ତମେ ସୁପର୍ଣ୍ଣରେଖା ହଉନା।
ଦେଖିଲେ, ପଦେ କହିଦେଲେ, ତେଣୁକରି ଝଗଡ଼ାଟି ଶେଷ ହେଇଗଲା, ଭିଡ଼ିଓଟି ବି ଶେଷ ହେଇଗଲା।
ଶେଷ ନା ସୁପର୍ଣ୍ଣରେଖା, ତମେ ନିଜେ ସୁପର୍ଣ୍ଣରେଖା।
ସେ କ'ଣ କହିଲେ? ମୋ ମୁହଁରୁ ପଦେ କିଛି ବାହାରିବନି। ବର୍ତ୍ତମାନ ସେ ଆନ୍ସର୍ ଦେଇଦେଲେ, ଭିଡ଼ିଓଟି ଶେଷ, ଆଉ ତାଙ୍କ ରାଗ ଆଉ ଅଭିମାନ ବି ଶେଷ।
କାହିଁକି?
ହଁ, ଆଉ କ'ଣ ଭିଡ଼ିଓଟାକୁ ଲମ୍ବା କରିବ ନା କ'ଣ? କାହିଁ ଲମ୍ବା କରିବ?
ଲମ୍ବା ହଉଛି, ଚଉଡ଼ା
ଏଇଠି ଶେଷ କରିଦିଅ, ଏଇଠି ଶୋଇପଡ଼। ଛୁଆଟା ଶୋଇପଡ଼ିଲାଣି, ତମେ ବି ଶୋଇପଡ଼। ବିଶ୍ୱାସ କରିବନି ସାଙ୍ଗମାନେ, ଦିନ ଯାକ ବାହାର ଟ୍ରାଭେଲ୍ କରି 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 ବହୁତ ସାରା ଥକାନ। 2ଟା ଦିନ ଦିନ ଯାକ
ଦିନ ଯାକ ଶୋଇ ଶୋଇକି ଶୋଇ ଶୋଇକି ଥକା ଲାଗିବ ନା ଦିନ ଯାକ?
ଦିନ ଯାକ ମୁଁ ଶୋଇଛି। ହଁ, ଦିନ ଯାକ ମୁଁ ଶୋଇନି।
ଢିଙ୍କି କୁଟିବାକୁ ଯାଇଥିଲ ଚାଉଳ ପିଠା କରିବା ପାଇଁ।
ସତ କଥା କହୁଛି, ଦିନ ଯାକ ଯାଇଥିଲି ଆମେ।
ଯାଇଥିଲ?
ଯାଇନଥିଲେ?
କୁଆଡ଼େ ଯାଇଥିଲ?
ବାବାଙ୍କ ଦେହ ଖରାପ ଥିଲା, ଯାଜପୁର ଯାଇଥିଲେ ଟି? ହଁ, ଯାଜପୁର ଯାଇଥିଲେ ଟି? ହଁ, ଯାଜପୁର ବୁଲିକି 1:30, 1:30, 2ଟା ବେଳକୁ ଆସିକି ପହଞ୍ଚିଲେ ଟି। 1:30, 2ଟା ବେଳକୁ ଆସିଲା ପରଠୁ ମୁଁ ଟିକେ ଶୋଇପଡ଼ିଲି। ତାପରେ ଥଣ୍ଡା ଟିକେ ଧରିଦେଲା, ସେଥିରେ ବି ରୋଲ୍।
ଗାଲୁଆ ପଚରା ଲୋକ।
ଗାଲୁଆ ପଚରା କ'ଣ?
ଗାଲୁ ଲୋକଟା ଏତେ ଆମ ଜୀବନ ଜାଣିନଥିଲି।
ଆଉ କ'ଣ ଜୀବନ ଆଉ କ'ଣ?
ଶୋଇ ଶୋଇକି ଶୋଇ ଶୋଇକି ଦିନଟା ଗଲା।
ଦିନଟା ଯାକ ଗଲା। ହଉ ସାଙ୍ଗମାନେ, ଦେଖନ୍ତୁ, ଶ୍ରଦ୍ଧା ବହୁତ ମିଛ କଥା କହିଲଣି। ଭିଡ଼ିଓ ଟିକେ ଅଧିକ କଲା ମାନେ ବହୁତ ଅସୁବିଧା, ଝଗଡ଼ା ଝାଟି ହେଇଯିବ। ତେଣୁକରି ଭିଡ଼ିଓ ଏଣ୍ଡ କରିଦେବା, କମଳ ଧରିକି ଶୋଇପଡ଼ିବା, ଆଉ କିଛି ଉପାୟ ନାହିଁ।
ହେଲା, ଝଗଡ଼ା ଏଠି ସମାପ୍ତ ହେଇଯାଇଛି। ଶ୍ରଦ୍ଧା ବର୍ତ୍ତମାନ ହସି ଦେଇଛନ୍ତି।
ନା, ହେଇନି।
ଆରେ, ତମେ ଝଗଡ଼ା ଶେଷ କରୁନ। ଆରେ, ଝଗଡ଼ାଟା ଶେଷ କଲେ ସିନା ଭିଡ଼ିଓଟା ଏଣ୍ଡ ହବ।
ଝଗଡ଼ା ଶେଷ କର।
ଝଗଡ଼ା ଶେଷ କର, କରୁନ ଶେଷ। କହ, ଶେଷ ହେଇଗଲା।
କାଇଁ, ସରି କୁହ ମତେ, ମୁଁ ଶେଷ କରେ।
ସରି କହିବାକୁ ବି ପଡ଼େ। ମାନେ ମୋ ଭଳିଆ ଅଭାଗା ସ୍ୱାମୀ କାହା ଭାଗ୍ୟରେ ନ ପଡ଼ୁରେ ଭାଇ।
କାହା ଭାଗ୍ୟରେ ନ ପଡ଼ିବ ବାପା।
ଆଉ କ'ଣ, ସବୁ ପୁଅମାନେ ଅଛନ୍ତି ସେର୍। ଆଉ ସେର୍ ସବୁବେଳେ କ'ଣ କରେ କହିଲ? ବାଘୁଣୀ ପାଖରେ ଟିକେ ଡରିକି ରହେ। ତମେ ହେଉଛ ବାଘୁଣୀ, ଆମେ ହେଲୁ ସେର୍, ବୁଝିପାରିଲ ନା ନାହିଁ? ତେଣୁକରି ବେଶୀ କଥା କହନି, ଚୁପ୍ କିନା।
ସରି।
ହଉ।
ଝଗଡ଼ା ସମାପ୍ତ ହବ।
ସମାପ୍ତ ହବ ଟି?
ଟିକେ ହବ ଆଉ।
ନାଇଁ, ସମାପ୍ତ କରିବା ନା ଆଉ। ତମେ ଏମିତି ଝଗଡ଼ାଟା ବଢ଼େଇଲେ ହବ କି?
କାହିଁକି?
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏତିକିରେ ଏଣ୍ଡ କରିଦେବା। Thank ସରି କହିଦେବା, ସରି।
କହି ଏମିତି ଫୋପାଡ଼ିଲା ଭଳିଆ।
ସରି।
ରଖ, ପ୍ୟାକେଟରେ ପୁରେଇକି ରଖିଦିଅ।
ୟାଙ୍କର ବଂଶଗତ ଦୋଷ ଅଛି ଝଗଡ଼ା କରିବାର। ସିଏ କେବେ ଛାଡ଼ିବେନି ଝଗଡ଼ା। ତେଣୁକରି ଲେଟ୍ ନ କରି ଚାଲନ୍ତୁ ତୁରନ୍ତ ଭିଡ଼ିଓଟିକୁ ଏଣ୍ଡ କରିଦେବା ଆଉ ଏ ମଶା ଭିତରୁ ପଳେଇବା, ନହେଲେ ନାହିଁ ଆମ ଭବିଷ୍ୟତ ଖରାପ ହେଇଯିବ, ଅନ୍ଧାର ହେଇଯିବ, ଅନ୍ଧାର। ତେଣୁ ସାଙ୍ଗମାନେ, ଲେଟ୍ ନ କରିକି ଆସିକି ଟାଇମ୍ ଆସିକି 11:30 ବାଜିଲାଣି। ମୁଁ ଶୋଇବି ନା ନାହିଁ? ଆଉ ଏମିତି ଯଦି ମସ୍ତାନି କରିବୁ, ଗଲା ତ ସଇଲା। ମୁଁ ଆଉ ଅଫିସ୍ କେମିତି ଯିବି? ଅଫିସ୍ କାମ ଅଛି, ଅଫିସ୍ ଯିବାକୁ ପଡ଼ିବ, ସବୁ ଜିନିଷ ଅଛି ନା ନାହିଁ? ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ଟିକୁ ଏଣ୍ଡ କରିବା ଆଉ ଦେଖା ହେବା କାଲିର ଗୋଟେ ସୁନ୍ଦର ବ୍ଲଗ୍ଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଆସିଯିବ ଆଉ ସର୍ଟ ରିଲ୍ସ ଆସିଯିବ। ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରିକି ଦେଖନ୍ତୁ ଆଉ ଆମ ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିନ୍ତ ଜଣାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ରହୁଛୁ। Bye bye, love you all, take care, Jay Jagannath, bye.